ଭୁବନେଶ୍ୱର ଗୋଟିଏ ଦିନରେ ସଂକ୍ରମଣର ନୂଆ ରେକର୍ଡ। ଗତ 24 ଘଣ୍ଟାରେ ବିଏମସି ଅଞ୍ଚଳରୁ 745 ନୂଆ ଆକ୍ରାନ୍ତ ଚିହ୍ନଟ। ବିଏମସି ଅଞ୍ଚଳରେ ଚଳିତ ବର୍ଷର ସର୍ବାଧିକ ପଜିଟିଭ ମାମଲା। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ପରେ ବଙ୍ଗାଲ ଫେରନ୍ତାଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି। ଏଣିକି ଟିକା ପ୍ରମାଣପତ୍ର ଓ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ମଧ୍ୟ କ୍ୱାରେଣ୍ଟିନରେ ରହିବେ 7 ଦିନ। ଆଜିଠାରୁ ବନ୍ଦ ରହିଲା ଜଗା ଦର୍ଶନ। ମେ 15 ତାରିଖ ଯାଏଁ ସାଧାରଣ ଦର୍ଶନ ଉପରେ କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଜାରି ରହିବ ନୀତିକାନ୍ତି। ଚନ୍ଦନ ଯାତ୍ରା ଓ ରଥଯାତ୍ରାକୁ ନଜରରେ ରଖି ନିଷ୍ପତ୍ତି। ପ୍ରଭାବଶାଳୀ ଲୋକଙ୍କ କବ୍ଜାରେ ରହିଯାଇଛି କି ହସ୍ପିଟାଲ ବେଡ୍? ବିଶେଷଜ୍ଞ ଡାକ୍ତର କହିଲେ ହସ୍ପିଟାଲରେ ପକା ନ ଯାଉ ଅଯଥା ଚାପ, ଗୁରୁତର ରୋଗୀଙ୍କର ହେଉ ହସ୍ପିଟାଲରେ ଚିକିତ୍ସା। କରୋନାର ସଫଳ ମୁକାବିଲା ପାଇଁ ଘରୋଇ ସଙ୍ଗରୋଧ ଉପରେ ଗୁରୁତ୍ୱ ଦେଲେ ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସଂକ୍ରମଣ ଶିଖର ଛୁଇଁବା ପରେ ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ କମିବ ସଂକ୍ରମଣ। ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ସ୍ଥିତି ଭଲ। ଏପଟେ ତୃତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 8 ମୃତ। କରୋନାକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଉଦ୍ବେଗ। କହିଲେ ଦ୍ୱିତୀୟ ଲହର ନୁହେଁ, ଏହା ସୁନାମି। ଅକ୍ସିଜେନ ଯୋଗାଣରେ କେହି ବାଧା ପହଞ୍ଚାଇଲେ ମିଳିବନି କ୍ଷମା। କେନ୍ଦ୍ରକୁ ପଚାରିଲେ ଶୀର୍ଷ ସଂକ୍ରମଣର ମୁକାବିଲା ପାଇଁ କେତେ ପ୍ରସ୍ତୁତ ସ୍ପଷ୍ଟ କର। ଏବଂ ଆଜିଠାରୁ ରାଜ୍ୟର ସବୁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ ଯାଏଁ ଦୋକାନ ବଜାର ବନ୍ଦ। ବାଲେଶ୍ୱରରୁ ବଲାଙ୍ଗୀର, ମୟୂରଭଞ୍ଜରୁ ମାଲକାନଗିରି ସବୁଠି ଆସିଲା ସମାନ ଚିତ୍ର। କଟକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଭୁବନେଶ୍ୱରରେ ନିୟମ ମାନି ଚଳିବାକୁ ଅପିଲ କଲେ କମିଶନର। ଖାଲି ଥିବା ଅକ୍ସିଜେନ ସିଲିଣ୍ଡରକୁ ଭରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ହେଲ୍ଥ ସେଣ୍ଟରରେ ବ୍ୟବହାର ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ପ୍ରକାର ସୂଚନା ଆସିଛି, ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଏସ୍ଆରସି ଏ ପ୍ରକାର ଚିଠି କରିଛନ୍ତି। ସିଲିଣ୍ଡରରେ ଅକ୍ସିଜେନ ଭର୍ତ୍ତି କାର୍ଯ୍ୟ ତଦାରଖ କରାଯିବ। ତେବେ ସମୟରେ ଅକ୍ସିଜେନ ସିଲିଣ୍ଡର ଭର୍ତ୍ତି ହେଉଛି ନା ନାହିଁ ତଦାରଖ କରାଯିବ ବୋଲି କୁହାଯାଇଛି। ତେବେ ଖାଲି ଥିବା ଅକ୍ସିଜେନ ସିଲିଣ୍ଡରକୁ ଭରିବା ପାଇଁ ନିର୍ଦ୍ଦେଶ ଆସିଛି। କୋଭିଡ ହେଲ୍ଥ ସେଣ୍ଟରରେ ବ୍ୟବହାର ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ପ୍ରକାର ସୂଚନା ଆସୁଛି, ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଏସଇଏସ୍ଙ୍କର ଚିଠି ଆସିଛି ଏବଂ ସିଲିଣ୍ଡରରେ ଅକ୍ସିଜେନ ଭର୍ତ୍ତି କାର୍ଯ୍ୟ ତଦାରଖ କରିବେ ଡ୍ରଗ୍ସ ଇନ୍ସପେକ୍ଟର। ସମୟରେ ଅକ୍ସିଜେନ ସିଲିଣ୍ଡର ଭର୍ତ୍ତି ହେଉଛି ନା ନାହିଁ ତାହାର ତଦାରଖ ମଧ୍ୟ କରିବେ। ତେବେ ରାଜ୍ୟରେ ଅକ୍ସିଜେନ ସିଲିଣ୍ଡର ପାଇଁ ଯେଉଁ ପ୍ରକାର କଥା ସୂଚନା ଆସିଛି ଯେ କୋଭିଡ ହେଲ୍ଥ ସେଣ୍ଟରରେ ଅକ୍ସିଜେନ ଭର୍ତ୍ତି ପାଇଁ ଏସଇଏସ୍ ଚିଠି ଲେଖିଛନ୍ତି ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରକୁ। ସିଲିଣ୍ଡରରେ ଅକ୍ସିଜେନ ଭର୍ତ୍ତି କାର୍ଯ୍ୟ ତଦାରଖ କରିବେ ଡ୍ରଗ୍ସ ଇନ୍ସପେକ୍ଟର। ସମୟରେ ଅକ୍ସିଜେନ ସିଲିଣ୍ଡର ଭର୍ତ୍ତି ହେଉଛି ନା ନାହିଁ ତଦାରଖ କରାଯିବ। କାରଣ ଆପଣମାନେ ଜାଣିଛନ୍ତି, ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ କିମ୍ବା ଗୁଜରାଟ, ଯେଉଁ ସମୟରେ ଅକ୍ସିଜେନର ଅଭାବ ଦେଖାଯାଉଛି ସେହି ସମୟରେ ଓଡ଼ିଶା ସମସ୍ତ ରାଜ୍ୟକୁ ଅକ୍ସିଜେନ ମଧ୍ୟ ଯୋଗାଉଛି। ତେବେ ଏହି ସମୟରେ ସମସ୍ତ ସ୍ଥାନରେ କରୋନା ମୁକାବିଲା ପାଇଁ ଅକ୍ସିଜେନ ମହଜୁଦ ରଖିବା ପାଇଁ ଏସଇଏସ୍ ଚିଠି କରିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର ସୂଚନା ଆସିଛି ଯେ ରାଜ୍ୟରେ ମଧ୍ୟ ସମସ୍ତ କୋଭିଡ କେୟାର ସେଣ୍ଟରରେ ଅକ୍ସିଜେନ ମହଜୁଦ ରଖାଯିବ ଏବଂ ରାଜ୍ୟରେ ପ୍ରଚୁର ପରିମାଣର ଅକ୍ସିଜେନ ଅଛି ବୋଲି ମଧ୍ୟ ପୂର୍ବରୁ ସୂଚନା ଆସୁଥିଲା, କ'ଣ ଅପଡେଟ୍ ଆସୁଛି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ମାନସ, ଆପଣ ଜାଣିଥିବେ ସାରା ଦେଶରେ ବର୍ତ୍ତମାନ ଯୋଉ ଅମ୍ଳଜାନ ବା ଅକ୍ସିଜେନକୁ ନେଇ ହାହାକାର ବର୍ତ୍ତମାନ ରହିଛି, ଦେଖାଦେଇଛି ସଙ୍କଟ ବର୍ତ୍ତମାନ ଅକ୍ସିଜେନ। ତେଣୁ ଓଡ଼ିଶା ଜାଣିଥିବେ ଅନ୍ୟ ରାଜ୍ୟକୁ ମଧ୍ୟ ସପ୍ଲାଏ କରୁଛି, କିନ୍ତୁ ଓଡ଼ିଶାରେ ମଧ୍ୟ ଅକ୍ସିଜେନ ମହଜୁଦ ରହିଛି ବ୍ୟାପକ ପରିମାଣ, ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛି। କିଛି ସମୟ ପୂର୍ବରୁ ମଧ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ବିଭିନ୍ନ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ଏସପି, ତା ସହିତ ସିଡିଏମକୁ ମଧ୍ୟ ଚିଠି ଲେଖିଛନ୍ତି। ଆଉ ଚିଠିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଉଲ୍ଲେଖ ରଖିଛନ୍ତି। ଖାଲି ଥିବା ଅକ୍ସିଜେନ ସିଲିଣ୍ଡରକୁ ଭରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯୋଉ ଜାଗାରେ ସବୁ ଖାଲି ରହିଛି ଅକ୍ସିଜେନ ସେଗୁଡ଼ିକ ଭରିବା ପାଇଁ ଆଉ କୋଭିଡ ହେଲ୍ଥ ସେଣ୍ଟରରେ ବ୍ୟବହାର ପାଇଁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଅଧିକ କୋଭିଡ କେୟାର ସେଣ୍ଟର କରାଯାଉଛି, ଟିଏମସି କରାଯାଉଛି, ତେଣୁ ଏଇ ଯୋଉ ସିଲିଣ୍ଡର ଭର୍ତ୍ତି ହେଇକି ତାକୁ ମହଜୁଦ ରଖିବା ପାଇଁ କୁହାଯାଇଛି। ଏବଂ ଯେହେତୁ ଗୋଟେ ପରିସ୍ଥିତି ଆଗକୁ କିଛି ଆସିପାରେ, ତେଣୁ ଓଡ଼ିଶା ସରକାର ପ୍ରସ୍ତୁତ ହଉଛନ୍ତି କିଭଳି ଭାବରେ କରୋନା କ୍ରାଇସିସ୍ ବା କରୋନାର ସଙ୍କଟର ମୁକାବିଲା କରିବା ପାଇଁ। ଏନେଇ ମଧ୍ୟ ଚିଠି ଲେଖାଯାଇଛି ଏବଂ ଖୁବ ଶୀଘ୍ର ଯୋଉ ସିଲିଣ୍ଡର ଗୁଡ଼ିକ ଫାଙ୍କା ରହିଛି, ଫିଲଅପ୍ ହେଇପାରିନି, ସେଗୁଡ଼ିକୁ ଫିଲ୍ଅପ୍ କରି ମହଜୁଦ ରଖିବା ପାଇଁ କୁହାଯାଇଛି କୋଭିଡ କେୟାର ସେଣ୍ଟରରେ, ଯୋଉଠି କୋଭିଡ ପେସେଣ୍ଟ ମଧ୍ୟ ଯାଉଛନ୍ତି। ଏବଂ ଏଇ ଯୋଉ ଦ୍ୱିତୀୟ ଲହର ଯୋଉ କୁହାଯାଉଛି, ଇଏ ହଉଛି ଗୋଟେ ଯୋଉ ପେସେଣ୍ଟ ଇନଫେକ୍ସନ ହଉଛନ୍ତି ତାଙ୍କର ଅକ୍ସିଜେନ ଲେବୁଲ କମୁଛି। ତେଣୁ ଯେକୌଣସି ପେସେଣ୍ଟ କିଭଳି ଭାବରେ ଅକ୍ସିଜେନ ଯୋଗାଇ ଦିଆଯାଇପାରିବ, ତେଣୁ ସେ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଆଉ ଡ୍ରଗ ଇନ୍ସପେକ୍ଟର ଟାଇମଲି ସେମାନେ ଡିସ୍ପାଚ କରିବେ, ଏହାର ମନିଟରିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଏଗୁଡ଼ିକୁ ସିଡିଏମଓ, ତା ସହିତ ଯୋଉ ବିଭିନ୍ନ ହେଲ୍ଥର ରହିଲେ ଅଧିକାରୀ, ସେମାନେ ମଧ୍ୟ ଯାଞ୍ଚ କରିବେ କିଭଳି ଭାବରେ ଏଗୁଡ଼ିକୁ ମହଜୁଦ ରଖାଯାଇପାରିବ। ଆପଣ ଜାଣିଥିବେ ଓଡ଼ିଶାରେ ମଧ୍ୟ ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି ଯେ ବ୍ୟାପକ ପରିମାଣର ଅକ୍ସିଜେନ ମଧ୍ୟ ମହଜୁଦ ରହିଛି, କୌଣସି ଅଭାବ ନାହିଁ। ଏବଂ ଯେହେତୁ ଅଧିକ ପରିମାଣରେ ମହଜୁଦ ରହିଛି, ଅନ୍ୟ ଷ୍ଟେଟ ଗୁଡ଼ିକୁ ମଧ୍ୟ ସପ୍ଲାଏ କରାଯାଉଛି। ଯେଉଁଭଳି ଭାବରେ ଦିଲ୍ଲୀ କଥା କୁହନ୍ତୁ, ଆନ୍ଧ୍ର, ତେଲେଙ୍ଗାନା, ତା ସହିତ ବିହାର, ଏଗୁଡ଼ିକୁ ମଧ୍ୟ ସପ୍ଲାଏ କରାଯାଉଛି, ମଧ୍ୟପ୍ରଦେଶ। ତେଣୁ ଓଡ଼ିଶାରେ ଅଭାବ ନାହିଁ, କିନ୍ତୁ ଗୋଟିଏ କ୍ରାଇସିସ୍ ଆଗକୁ ହେଇପାରେ। ତେଣୁ ଏବେ ଯୋଉ କୁହାଯାଇଛି ପୋଲିସ କମିଶନର, ସିଡିଏମଓ, ତା ସହିତ ଏଇ ଯୋଉ ଏଇମାନଙ୍କୁ ଲେଖାଯାଇ ସେମାନେ ପ୍ରସ୍ତୁତ ରଖନ୍ତୁ। ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ ଓଡ଼ିଶାରେ ଯେତିକି ଆକ୍ଟିଭ କେସ୍ ପାଖାପାଖି 44,000 ଅଛି, ତାର ମଧ୍ୟ ପାଖାପାଖି 3ରୁ 3,500 ପେସେଣ୍ଟ ବର୍ତ୍ତମାନ କୋଭିଡ ସେଣ୍ଟରରେ ଟ୍ରିଟମେଣ୍ଟ ହଉଛନ୍ତି, ବିଭିନ୍ନ କୋଭିଡ ହସ୍ପିଟାଲ ଟ୍ରିଟମେଣ୍ଟ ହଉଛନ୍ତି, ଆଇସିୟୁ ଖାଲି ରହିଛି, ଭେଣ୍ଟିଲେଟର ଖାଲି ରହିଛି। ତେଣୁ ଅକ୍ସିଜେନ ଗୁଡ଼ିକୁ ଗୋଟେ ରଖିବା ପାଇଁ ମହଜୁଦ, ଯଦି ସେଭଳି କିଛି ପରିସ୍ଥିତି ଆସେ ତାହେଲେ ତୁରନ୍ତ ରୋଗୀଙ୍କୁ ଅକ୍ସିଜେନ ସପ୍ଲାଏ କରାଯିବ, ଅକ୍ସିଜେନ ବ୍ୟବହାର କରାଯିବ। ତେଣୁ ଗୋଟେ ବଡ ଡେଭଲପମେଣ୍ଟ ହେଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏସିଏସ୍ ପ୍ରଦୀପ୍ତ ମହାପାତ୍ର ନେଇ ଚିଠି ଦେଖି ସଜାଗ
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏସିଏସ୍ ଚିଠି ଲେଖିଛନ୍ତି ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମଓ ମାନଙ୍କୁ ଯେ ସବୁ ସ୍ଥାନରେ ଅକ୍ସିଜେନକୁ ମହଜୁଦ ରଖାଯାଉ, କୋଭିଡ କେୟାର ସେଣ୍ଟର ମାନଙ୍କରେ ମଧ୍ୟ ଅକ୍ସିଜେନକୁ ମହଜୁଦ ରଖାଯାଉ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ଗୋଟିଏ ଦିନରେ ସଂକ୍ରମଣର ନୂଆ ରେକର୍ଡ କରିଛି। ଗତ 24 ଘଣ୍ଟାରେ ବିଏମ୍ସି ଅଞ୍ଚଳରୁ 745 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏମ୍ସି ଅଞ୍ଚଳରେ ଚଳିତ ବର୍ଷର ଏହା ସର୍ବାଧିକ ପଜିଟିଭ ମାମଲା। ଗତକାଲି ବିଏମ୍ସି ଅଞ୍ଚଳରୁ 698 ଜଣ ଚିହ୍ନଟ ହୋଇଥିବା ବେଳେ ଗୁରୁବାର 590 ଓ ବୁଧବାର 476 ନୂଆ ମାମଲା ସାମ୍ନାକୁ ଆସିଥିଲା। ଗତ 24 ଘଣ୍ଟାରେ କ୍ୱାରେଣ୍ଟିନ୍ରୁ 147 ଓ ଲୋକାଲ କଣ୍ଟାକ୍ଟ 598 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 399 ଜଣ ସୁସ୍ଥ ହୋଇଛନ୍ତି। 745 ନୂଆ ଆକ୍ରାନ୍ତଙ୍କୁ ମିଶାଇ ବିଏମ୍ସିରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 39,237କୁ ଛୁଇଁଛି। ସେମାନଙ୍କ ମଧ୍ୟରୁ 34,702 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବିଏମ୍ସି ଅଞ୍ଚଳରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4763। ମାତ୍ର 2 ମାସ ତଳେ ଗ୍ରୀନ୍ ଜୋନ୍ରେ ଥିବା ଓଡ଼ିଶାର କରୋନା ମ୍ୟାପ୍, ତେବେ ଏହି କିଛି ଦିନ ହେଲା ଏହି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ରାଜ୍ୟରେ 39,840 ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି 7095 ସକ୍ରିୟ କରୋନା ଆକ୍ରାନ୍ତ। ଏହା ତଳକୁ ରହିଛି ସୁନ୍ଦରଗଡ଼। ତେବେ ସୁନ୍ଦରଗଡ଼ରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5000 ଉପରେ ରହିଛି। ରାଜ୍ୟର 11ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ ଅଛନ୍ତି, ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ 1000 ଟପି ଯାଇଛି ସକ୍ରିୟ ମାମଲା। ତେବେ ଯେଉଁ ପ୍ରକାର ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ତେବେ ଏବେ ନଜର ପକାଇବା କେଉଁ ଜିଲ୍ଲାରେ କେତେ ସକ୍ରିୟ ମାମଲା ରହିଛି, କେତେ ସୁସ୍ଥ ହୋଇଛନ୍ତି। ତେବେ ଯେଉଁ ପ୍ରକାର ସୂଚନା ଆପଣମାନେ ଦେଖିପାରୁଛନ୍ତି, ଖୋର୍ଦ୍ଧାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଯେଉଁ ପ୍ରକାର ସୂଚନା ମିଳିଛି, ସୁନ୍ଦରଗଡ଼ରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5197 ରହିଛି, କଳାହାଣ୍ଡିରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2444, କଟକରେ 2318 ରହିଛନ୍ତି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା, ନୂଆପଡ଼ାରେ 2154 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା, ବରଗଡ଼ରେ 1995 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏବଂ ଝାରସୁଗୁଡ଼ାରେ 1874 ଜଣ ସଂକ୍ରମିତ ସକ୍ରିୟ ରହିଛନ୍ତି। ପୁରୀରେ 1897 ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଥିବା ବେଳେ ସମ୍ବଲପୁରରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1760 ରହିଥିବା ସୂଚନା ମିଳୁଛି। ବଲାଙ୍ଗୀରରେ 1562 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଯଦି କହିବା ନବରଙ୍ଗପୁରରେ 1350 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ଆମେ ପୂର୍ବରୁ ସୂଚନା ଦେଉଥିଲୁ 7095 ସକ୍ରିୟ ସଂକ୍ରମିତ ରହିଛନ୍ତି ଏବଂ ସର୍ବାଧିକ ରହିଛି ରାଜ୍ୟରେ ଯଦି କହିବା ଖୋର୍ଦ୍ଧା ପ୍ରଥମ ସ୍ଥାନରେ ରହିଛି, ଦ୍ୱିତୀୟ ସ୍ଥାନରେ ସୁନ୍ଦରଗଡ଼ ରହିଥିବା ବେଳେ ତୃତୀୟ ସ୍ଥାନରେ କଳାହାଣ୍ଡି, ଚତୁର୍ଥ ସ୍ଥାନରେ କଟକ ରହିଛି। ଏବଂ ଯେଉଁ ପ୍ରକାର ଆମେ ସୂଚନା ଦେଉଛୁ ଯେ ଖୋର୍ଦ୍ଧାରେ, ଭୁବନେଶ୍ୱରରେ ଆଜି ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ପରେ ବଙ୍ଗାଳ ଫେରନ୍ତାଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ପୂର୍ବରୁ ଜାରି ହୋଇଥିବା କଟକଣାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏଣିକି ଟିକା ପ୍ରମାଣପତ୍ର ଓ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ମଧ୍ୟ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। 2 ଡୋଜ୍ କରୋନା ଟିକା ନେଇଥିବା ବ୍ୟକ୍ତି ଆସିଲେ ଏବଂ ଓଡ଼ିଶାକୁ ପ୍ରବେଶର 48 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇଲେ ମଧ୍ୟ 7 ଦିନିଆ ସଙ୍ଗରୋଧରେ ରହିବାକୁ ପଡ଼ିବ। ପୂର୍ବରୁ ଟିକା ପ୍ରମାଣପତ୍ର ଦେଖାଇଲେ ମଧ୍ୟ 14 ଦିନିଆ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ରହିଥିଲା। ରାଉରକେଲାରେ ଆଜିଠାରୁ କାର୍ଯ୍ୟକ୍ଷମ ହେଲା ସୁପର ସ୍ପେଶାଲିଟି କୋଭିଡ ହସ୍ପିଟାଲ। 60 ଅତ୍ୟାଧୁନିକ ଆଇସିୟୁ ବେଡ୍ ସହ ଆଜିଠାରୁ କୋଭିଡ ହସ୍ପିଟାଲ ଆରମ୍ଭ ହୋଇଛି। ସଙ୍କଟାପନ୍ନ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସୁପର ସ୍ପେଶାଲିଟି କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ରହିଛି ସମସ୍ତ ସୁବିଧା। ଡବଲ ଭେଣ୍ଟିଲେଟର ସୁବିଧା ଥାଇ ଆହୁରି 100 ଶଯ୍ୟା ବୃଦ୍ଧି ପାଇଁ ପ୍ରକ୍ରିୟା ଜାରି ରହିଥିବା ଆରଏସ୍ପି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବନ୍ଦ ହେଲା ଜଗା ଦର୍ଶନ। ଆଜିଠାରୁ ମେ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କର ଦର୍ଶନକୁ ବନ୍ଦ ରଖାଯାଇଛି। ବଢୁଥିବା ସଂକ୍ରମଣ ଭିତରେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ରଥଯାତ୍ରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନାର ଦ୍ୱିତୀୟ ଲହରୀ ଏବଂ ବଢୁଥିବା ସଂଖ୍ୟାକୁ ନଜରରେ ରଖି ଜଗା ଦର୍ଶନ ପାଇଁ ଜାରି ହୋଇଥିବା ଏସ୍ଓପିରେ ପରିବର୍ତ୍ତନ କରାଯାଇଛି। ରଥଯାତ୍ରା ଭଳି ମହାନ ପରମ୍ପରାକୁ ଦୃଷ୍ଟିରେ ରଖି ନିଆଯାଇଥିବା ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବାୟତ।
ଭଗବାନଙ୍କଠାରୁ ଭକ୍ତର ଦୂରତା ପୁଣି ଥରେ ବଢ଼ିଯାଇଛି, ଯେତେବେଳେ କରୋନାର ପ୍ରକୋପ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଆସନ୍ତା ମାସ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କାରଣ ଆଗକୁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ରଥଯାତ୍ରା ଭଳି ବଡ଼ ବଡ଼ ଯାତ୍ରା ଥିବାବେଳେ କରୋନାର ଦ୍ୱିତୀୟ ଲହର ଚିନ୍ତା ବଢ଼ାଉଛି। ତେବେ ସ୍ଥିତିକୁ ଦେଖି କିଭଳି ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା କରାଯିବ, ସେ ନେଇ ଆସନ୍ତା ମାସ 5 ତାରିଖରେ ସମୀକ୍ଷା କରାଯିବ।
ଆଗାମୀ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରଖାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସହାୟତାରେ ପରିଚାଳିତ ହେବ।
ଦର୍ଶନ ତ ଅନେକ ଦିନ ହେଲା, ବର୍ଷେ ହେଲା ଏମିତି ଚାଲିଛି। ଆଉ ପ୍ରଭୁ ପତିତପାବନଙ୍କର ଇଚ୍ଛା, ଆମ ଭାଗ୍ୟକୁ ନେଇକିରି, ଆମ କର୍ମଫଳକୁ ନେଇକିରି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ ବୈଠକରେ କରୋନାର ଦ୍ୱିତୀୟ ଲହର ଏବଂ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମେ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସ୍ୱାଭାବିକ ଚାଲିବ। ସଂକ୍ରମଣକୁ ରୋକିବାକୁ ସେବାୟତ, ପରିବାର ସଦସ୍ୟ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେବା ପୂଜା ନିର୍ବାହ କରୁଥିବା ତଥା ରଥଯାତ୍ରା ପାଇଁ ରଥ ନିର୍ମାଣରେ ନିୟୋଜିତ ବ୍ୟକ୍ତିଙ୍କ ଟିକାକରଣ ଉପରେ ବିଶେଷ ଧ୍ୟାନ ଦିଆଯିବ। ପରମ୍ପରା ଅନୁସାରେ ରଥ ନିର୍ମାଣର ସମସ୍ତ କାର୍ଯ୍ୟକ୍ରମ ଯଥାବିଧିରେ ଜାରି ରହିବ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯିବ।
ପ୍ରଥମ ସେବାୟତଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକିରି ହିଁ ମନ୍ଦିର ବନ୍ଦ କରାଯାଇଛି ଏବଂ 15 ତାରିଖ ବନ୍ଦ କରାଯାଇଛି। ଯେ ଅକ୍ଷୟ ତୃତୀୟା ପାଇଁ ଆପଣଙ୍କର 6 ତାରିଖରେ ମିଟିଂ କରାଯିବ। ସେ ଅକ୍ଷୟ ତୃତୀୟା ହିଁ ପୁଣି ନିଷ୍ପତ୍ତି ନିଆଯିବ ଯେ ସେଇ ସମୟର ପରିସ୍ଥିତି ଦେଖିକିରି ଯେ ଭକ୍ତଙ୍କ ପାଇଁ ଦର୍ଶନ ଖୋଲିବେ କି କଟକଣା ଯୁକ୍ତ ଖୋଲିବେ କି କେତେ ଦିନ ପାଇଁ ପୁଣି ବନ୍ଦ କରିବେ, ସେଇ ସମୟ 6 ତାରିଖରେ ହିଁ ନିଷ୍ପତ୍ତି ନିଆଯିବ।
ଆଗାମୀ ଅକ୍ଷୟ ତୃତୀୟା ବେଳକୁ ପରିସ୍ଥିତି କ'ଣ ଥିବ କ'ଣ ନାହିଁ ଏବଂ ପ୍ରଶାସନ ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ ଆମେ ସମସ୍ତେ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରିବୁ ଏବଂ ପ୍ରଶାସନ ନିଷ୍ପତ୍ତିକୁ ମାନିନେବୁ।
ଏପଟେ ବଙ୍ଗୀୟ ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଇଛି ପ୍ରଶାସନ। ପୁରୀ ସୀମାରେ ବଙ୍ଗୀୟ ପର୍ଯ୍ୟଟକ ଯେମିତି ପ୍ରବେଶ କରିବେ ନାହିଁ, ସେ ନେଇ ପୋଲିସକୁ ସଜାଗ କରାଯାଇଛି। ସେହିପରି ବଙ୍ଗୀୟ ପର୍ଯ୍ୟଟକଙ୍କୁ ହୋଟେଲ କିମ୍ବା ଧର୍ମଶାଳାରେ ନ ରଖିବାକୁ ତାଗିଦ ବି କରାଯାଇଛି। ଏମିତିକି ନିର୍ଦ୍ଦେଶର ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି।
ଯେହେତୁ ରାସ୍ତାରେ ଆମର ବାଲେଶ୍ୱର ଆଉ ମୟୂରଭଞ୍ଜ ମେନ୍ ଏଣ୍ଟ୍ରି ରହିଛି, ସେଠି ବନ୍ଦ କରାହେଇଛି। କିନ୍ତୁ ଯେଉଁ ଟ୍ରେନ୍ରେ ଯେଉଁମାନେ ଆସୁଛନ୍ତି, ସେଥିପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ଟ୍ରେନ୍ ଷ୍ଟେସନ ସାମ୍ନାରେ ଆମେ ତାକୁ ଚେକ୍ କରୁଛୁ, କେଉଁ କେଉଁମାନେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣିଜ୍ ଏବଂ ତାଙ୍କର ଯେଉଁ ଯେଉଁ SOP ଦିଆହେଇଛି, ସେଇ ଅନୁଯାୟୀ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଉଛି। ଯଦି କେହି ତାକୁ ନ ମାନନ୍ତି, ବାଧ୍ୟ ହେବୁ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ପୁରୀରେ ଗତ 24 ଘଣ୍ଟାରେ 395 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭଙ୍କ ସଂଖ୍ୟା 2000 ଟପିଯାଇଛି।
ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛନ୍ତି ପୁରୀ ଓ ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣମାନେ ଜାଣିଛନ୍ତି ସାରା ଦେଶରେ ଅମ୍ଳଜାନକୁ ନେଇକରି କୋଉ ପ୍ରକାର ହାହାକାର ଦେଖାଦେଇଛି। ଏହି ସମୟରେ କିଛି ଶିଳ୍ପପତି ଆଗକୁ ବାହାରିଛନ୍ତି ଏବଂ ତାଙ୍କର ଶିଳ୍ପ ସଂସ୍ଥାନରେ କୋଉ ପ୍ରକାର ଅକ୍ସିଜେନ ରହିଛି ତାକୁ ସେମାନେ ବିଭିନ୍ନ ରାଜ୍ୟକୁ ପଠାଇଛନ୍ତି। ଏହାରି ଭିତରେ ଯାହା ସୂଚନା ମିଳୁଛି ଯେ ଦାତା ସାଜିଛନ୍ତି ଜିନ୍ଦଲ। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଅମ୍ଳଜାନ ଅଭାବ ସମୟରେ ଦାତା ସାଜିଛନ୍ତି ନବୀନ ଜିନ୍ଦଲ। ଅମ୍ଳଜାନ ଅଭାବକୁ ଦେଖି ଆଗକୁ ଆସିଛନ୍ତି ଶିଳ୍ପପତି। କିଛି ଦିନ ପୂର୍ବରୁ ଅର୍ଥାତ୍ ଗତ 22 ଏପ୍ରିଲରେ ତାଙ୍କ ଟ୍ୱିଟର ହ୍ୟାଣ୍ଡଲରେ ଗୋଟିଏ ଟ୍ୱିଟ୍ ଆସିଥିଲା, ଯେଉଁଥିରେ ସେ ଲେଖିଥିଲେ ଜେଏସ୍ପିଏଲ୍ ଅନୁଗୁଳ ପ୍ଲାଣ୍ଟରେ ମହଜୁଦ ଅଛି 500 ଟନ୍ ଅକ୍ସିଜେନ, ଯାହାକି ଓଡ଼ିଶାରେ ରହିଛି, ଏବଂ ପ୍ରତି ରାଜ୍ୟକୁ ଜେଏସ୍ପିଏଲ୍ 100 ଟନ୍ ଲେଖାଏଁ ଅକ୍ସିଜେନ ଦେବାକୁ ସକ୍ଷମ ରହିଛି ବୋଲି କୁହାଯାଇଥିଲା। ଗୋଟିଏ ଆଶ୍ୱସ୍ତିକର କଥା ଆସିଥିଲା ସାମ୍ନାକୁ। ତେବେ ଅନୁଗୁଳରୁ ପ୍ରଥମେ 20 ମେଟ୍ରିକ୍ ଟନ୍ ଅକ୍ସିଜେନ ଯାଇଥିଲା ତେଲେଙ୍ଗାନାକୁ, ତାହା ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଥିଲେ ନବୀନ ଜିନ୍ଦଲ। ଦିଲ୍ଲୀ ଏନ୍ସିଆର୍ର ଦୁଇଟି ହସ୍ପିଟାଲକୁ ଅକ୍ସିଜେନ ମଧ୍ୟ ପଠାଇଛି ଜେଏସ୍ପିଏଲ୍, ଯାହା ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ। ସେହି ହସ୍ପିଟାଲ ମାନଙ୍କରେ ଅମ୍ଳଜାନର ଅଭାବ ଦେଖିବାକୁ ମିଳିଥିଲା। ତେବେ ଟ୍ୱିଟର ମାଧ୍ୟମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ନବୀନ ଜିନ୍ଦଲ ଯେ କିପରି ଜେଏସ୍ଏଲ୍ ମଧ୍ୟ ତାଙ୍କ ପାଖକୁ ଅମ୍ଳଜାନ ପଠାଇବ। ତେବେ ଜେଏସ୍ପିଏଲ୍ର ଗୋଟିଏ ସେଣ୍ଟର ରାୟଗଡ଼ରେ ରହିଛି। ତେବେ ରାୟଗଡ଼ ପ୍ଲାଣ୍ଟରୁ ମଧ୍ୟପ୍ରଦେଶକୁ ଅକ୍ସିଜେନ ଏବେ ପର୍ଯ୍ୟନ୍ତ ଦିଆଯାଇଛି। ଆଜି ମଧ୍ୟ ଅନୁଗୁଳରୁ ଦୁଇଟି ଅକ୍ସିଜେନ ଟ୍ୟାଙ୍କର ବିଶାଖାପାଟଣା ଯାଇଛି। ଗୁନା ଜିଲ୍ଲା ଯାହାକି ମଧ୍ୟପ୍ରଦେଶରେ ରହିଛି, ଆଜି 17 ମେଟ୍ରିକ୍ ଟନ୍ ଅମ୍ଳଜାନ ଯାଇଛି। ପ୍ଲାଣ୍ଟରେ ହେଉଥିବା ସମସ୍ତ ଅକ୍ସିଜେନକୁ କରୋନା ମହାମାରୀ ପାଇଁ ବ୍ୟବହାର କରାଯିବ ବୋଲି କହିଛନ୍ତି ନବୀନ ଜିନ୍ଦଲ। କାରଣ ଆପଣମାନେ ଜାଣିଛନ୍ତି ଯେ ଜେଏସ୍ପିଏଲ୍ ବା ଷ୍ଟିଲ୍ ସଂସ୍ଥା ଯେଉଁଗୁଡ଼ିକ ରହିଛି, ଷ୍ଟିଲ୍ ସଂସ୍ଥାରେ ଅକ୍ସିଜେନକୁ ବ୍ୟବହାର କରାଯାଇଥାଏ ର ମେଟେରିଆଲ ହିସାବରେ। ତାଙ୍କ ପାଖରେ ଲିକ୍ୱିଡ ଅକ୍ସିଜେନ ମଧ୍ୟ ମହଜୁଦ ରହିଥାଏ। ତେବେ ସେହି ଲିକ୍ୱିଡ ଅକ୍ସିଜେନକୁ ମହଜୁଦ ନ ରଖାଯାଇ ତାକୁ ସମସ୍ତ ରାଜ୍ୟକୁ ପଠାଇଛନ୍ତି ନବୀନ ଜିନ୍ଦଲ। ସମସ୍ତ ଶିଳ୍ପପତିଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇବାକୁ ଆହ୍ୱାନ ଦେଇଛନ୍ତି ଜିନ୍ଦଲ। ଏହି ସମୟରେ ତାଙ୍କ ତରଫରୁ ଯେଉଁ ପ୍ରକାର ସାହାଯ୍ୟ ହୋଇପାରିବ ସେ ପ୍ରକାର ସାହାଯ୍ୟ ସେ କରିବେ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି। ମାଡ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ 6647 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। 8 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 1189 ପଜିଟିଭ ମାମଲା ଆସିଛି। ସେପଟେ ଡିଏମ୍ଇଟି କହିଛନ୍ତି ମଡେଲ ଅନୁସାରେ ମେ ମାସରେ ସଂକ୍ରମଣ ଶୀର୍ଷ ଛୁଇଁବ, ଦ୍ୱିତୀୟ ସପ୍ତାହରେ ଖସିପାରେ ସଂକ୍ରମଣ। ଏପଟେ ରାଜ୍ୟର ସବୁ ସହରରେ ଆରମ୍ଭ ହୋଇଯାଇଛି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ। ଆବଶ୍ୟକ ସେବାକୁ ବାଦ ଦେଲେ ଆଉ ସବୁ ବନ୍ଦ ରହିଛି।
ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ। 24 ଘଣ୍ଟାରେ 6500 ଟପିଲା କରୋନା ଗ୍ରାଫ। ଡିଏମ୍ଇଟି କହିଲେ ମେ ପ୍ରଥମ ସପ୍ତାହରେ କମିପାରେ ସଂକ୍ରମଣ। କ୍ରମାଗତ 3 ଦିନ ଧରି ରାଜ୍ୟରେ 6000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛି। ଗତ 24 ଘଣ୍ଟାରେ 6647 ନୂଆ ପଜିଟିଭ୍ ଚିହ୍ନଟ ଓ 8 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 1189, ସୁନ୍ଦରଗଡ଼ରୁ 788 ଓ ନୂଆପଡ଼ାରୁ 559 ପଜିଟିଭ୍ ମାମଲା ଆସିଛି। ପୁରୀ, କଳାହାଣ୍ଡି, ଝାରସୁଗୁଡ଼ା ଓ କଟକ ଜିଲ୍ଲାରେ 300ରୁ ଅଧିକ ଓ 9 ଜିଲ୍ଲାରେ 200 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିଏମ୍ଇଟି କହିଛନ୍ତି, ମଡେଲ ଅନୁସାରେ ମେ ମାସରେ ସଂକ୍ରମଣ ଶୀର୍ଷ ଛୁଇଁବା ସହ ପ୍ରଥମ ସପ୍ତାହରେ ଖସିପାରେ ସଂକ୍ରମଣ। ଚିନ୍ତା ବଢ଼ାଇଥିବା ଟ୍ରିପୁଲ ମ୍ୟୁଟାଣ୍ଟ ସମ୍ପର୍କରେ ସେ କହିଛନ୍ତି, କରୋନା ଭୂତାଣୁର ଏହି ପ୍ରଜାତି ଗତବର୍ଷ ଅକ୍ଟୋବର 25 ତାରିଖରେ ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିଲା।
ଏ ଯେଉଁ ଆମର ଯେଉଁ ନ୍ୟାସନାଲ୍ ମଡ଼େଲଟା ଲାଷ୍ଟ ଯେଉଁଟା ବାହାରିଛି କାନପୁର ଆଇଆଇଟିରୁ, ସେଥିରେ ସେମାନେ କହିଛନ୍ତି ଯେ ମେ ମାସ ପ୍ରଥମ ସପ୍ତାହରେ ଡିକ୍ଲାଇନିଂ ଟ୍ରେଣ୍ଡ ହେବ। ଏ ଟ୍ରିପୁଲ୍ ମ୍ୟୁଟାଣ୍ଟ ଯେଉଁଟା କହୁଛନ୍ତି, ତିନିଥର ମ୍ୟୁଟେସନ୍ ହେଉଛି ବା ଡବଲ୍ ମ୍ୟୁଟାଣ୍ଟ ଯେଉଁଟା ଅଛି, ଏ ଟ୍ରିପୁଲ୍ ମ୍ୟୁଟାଣ୍ଟ ଫାଷ୍ଟ ରିପୋର୍ଟ ହେଇଥିଲା ଅକ୍ଟୋବର 25 ତାରିଖରେ ୱେଷ୍ଟବେଙ୍ଗଲରୁ। ବର୍ତ୍ତମାନ ବି ଯାହା ଦେଖାଯାଇଛି ସେଇଟା ପ୍ରାୟ 15% ୱେଷ୍ଟବେଙ୍ଗଲରେ ଅଛି। ଓଡ଼ିଶାରେ ଟ୍ରିପୁଲ୍ ମ୍ୟୁଟାଣ୍ଟ ଯୋଗୁଁ ବିଶେଷ କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ହେଇନି।
ଏପଟେ ରାଜ୍ୟର ସବୁ ସହରରେ ଆରମ୍ଭ ହୋଇଯାଇଛି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ଆଉ ସବୁ ବନ୍ଦ। ଖାଁ ଖାଁ ରାସ୍ତାଘାଟ ବନ୍ଦ ରହିଛି, ଦୋକାନ ବଜାର। ଆଉ ଏହି ସମୟର ଉପଯୋଗ କରି ସୁନ୍ଦରଗଡ଼ ସହରକୁ ପୌରପାଳିକା ପକ୍ଷରୁ ସାନିଟାଇଜ୍ କରାଯାଇଛି। ଏମ୍ସିଏଲ୍ର ମିଷ୍ଟ କ୍ୟାନନ୍ ଦ୍ୱାରା ସାନିଟାଇଜ୍ ସ୍ପ୍ରେ କରାଯାଇଛି। ସେପଟେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ମଧ୍ୟ ସମ୍ବଲପୁର ସହରରେ ସାନିଟାଇଜ କରାଯାଇଛି। ଦେଶରେ ଦୈନିକ ସଂକ୍ରମଣ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି। 24 ଘଣ୍ଟାରେ 3,46,786 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 2624 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏବେ ଦେଶରେ 25,52,940 ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ସବୁ ସହରରେ ଆଜିଠାରୁ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ ଯାଏଁ ଏହି କଟକଣା ଜାରି ରହିବ। ଆଜି ଓ ଆସନ୍ତାକାଲି ରାଜ୍ୟର ସବୁ ସହରାଞ୍ଚଳରେ ସଟ୍ଡାଉନ୍ ନିୟମ ଲାଗୁ ରହିଛି। ଏହାରି ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛି ପୋଲିସର କଡ଼ା ଚେକିଂର ଦୃଶ୍ୟ। କଟକ, ଭୁବନେଶ୍ୱର, ପୁରୀ, ଯାଜପୁର, ବାଲେଶ୍ୱର ଓ ମାଲକାନଗିରିରେ ପ୍ରଶାସନ ପକ୍ଷରୁ ଆଜି କଡ଼ାକଡ଼ି ଯାଞ୍ଚ କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରରେ ସଟ୍ଡାଉନ୍ ସମୟରେ ରେଳ ଷ୍ଟେସନରୁ ମୋ ବସ୍ ଚଳାଚଳ କରିବା ପାଇଁ ଅନୁମତି ରହିଛି। ଏହାସହ ଏୟାରପୋର୍ଟ ଓ ରେଳ ଷ୍ଟେସନ ମଧ୍ୟରେ ବସ୍ ଚଳାଚଳ କରିବ ବୋଲି କୁହାଯାଇଛି। ତାଲାବନ୍ଦ ସମୟରେ ରାଜଧାନୀବାସୀ ନିୟମ ମାନି ଚଳୁଛନ୍ତି। ଆଗକୁ ଏପରି ସହଯୋଗ ଜାରି ରଖିବାକୁ ଅପିଲ କରିଛନ୍ତି ସିପି। ସେପଟେ ଗଞ୍ଜାମ, ଢେଙ୍କାନାଳ, ସୁନ୍ଦରଗଡ଼, ନବରଙ୍ଗପୁର, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସହରାଞ୍ଚଳରୁ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନରେ କଡ଼ାକଡ଼ି ଭାବରେ ପାଳନ କରାଯାଇଛି।
ଅତି ଖୁସିର କଥା, ଲୋକଙ୍କର ଯଥେଷ୍ଟ କୋଅପରେସନ୍ ରହିଛି। ସଟ୍ଡାଉନ୍ ସ୍ଥିତି ପ୍ରାୟ ଠିକ୍ ଅଛି। ଆମେ ଗୋଟେ କଥା କହିଛୁ ଯେ ଯେଉଁ ଇମର୍ଜେନ୍ସି କାରଣ ପାଇଁ ଯଦି ଲୋକ ମୁଭ୍ କରୁଛନ୍ତି, ତାଙ୍କୁ ପଚାରି ତାଙ୍କୁ ଛାଡ଼ି ଦିଆଯାଉଛି। କାହିଁକିନା ଆପଣ ଜାଣିଛନ୍ତି, ଯେଉଁ ଗାଇଡ଼ଲାଇନ୍ ଅଛି ତା ଦେହରେ ବହୁତ ଏକ୍ଜାମ୍ପସନ୍ କ୍ୟାଟେଗୋରୀ ଅଛି। ତେଣୁ ବିଭିନ୍ନ ସ୍ଥାନରେ ଆମେ ଯେଉଁ ଚେକପୋଷ୍ଟ ଲଗେଇଛୁ, ଚେକପୋଷ୍ଟରେ ଥିବା ପୋଲିସ ଅଧିକାରୀମାନେ ତାଙ୍କୁ ପଚାରି ତାଙ୍କ ଯାତାୟାତର କାରଣ ବୁଝି ତାଙ୍କୁ ଛାଡ଼ୁଛନ୍ତି।